ଜଣେ ବନ୍ଧୁମାନେ ମୋ ଉପରେ ଟମାଟୋ ପକେଇଲେ। ଆପଣ ଟମାଟୋ ପକାନ୍ତୁ, ଅଣ୍ଡା ପକାନ୍ତୁ, ଚପଲ ପକାନ୍ତୁ, ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଲୋକଙ୍କ ପାଖରେ ଯିବି। ଆପଣ
ବେଲଗୁଣ୍ଠାରେ 5ଟି ଅଧ୍ୟକ୍ଷଙ୍କ ଉଦ୍ବୋଧନ। କହିଲେ, ମୋତେ କେହି ବି ଅଟକାଇ ପାରିବେନି, ଗୁଳି ମାରିଲେ ବି ଲୋକଙ୍କ ପାଖକୁ ଯିବି। ମୋ ଉପରକୁ ଟମାଟୋ ମାଡ଼, ଅଣ୍ଡା ମାଡ଼, କାଳିମାଡ଼ କରନ୍ତୁ କିମ୍ବା ଗୁଳି ମାଡ଼ କରନ୍ତୁ, ମୋର କିଛି ପରବାୟ ନାହିଁ। ମୁଁ ଲୋକଙ୍କ ପାଖକୁ ଆସିବି ଏବଂ ଲୋକଙ୍କର ସେବା କରିଚାଲିବି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେବେ ବେଲଗୁଣ୍ଠା ଗସ୍ତରେ ଯାଇଥିବା ବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଟମାଟୋ ମାଡ଼ ହୋଇଥିଲା। ମଞ୍ଚ ଉପରେ ଭାଷଣ ଦେଉଥିବା ବେଳେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ କରିଥିଲେ ଜଣେ ବ୍ୟକ୍ତି। ତେବେ ଟମାଟୋ ମାଡ଼ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ କାବୁ କରିଥିଲା ପୋଲିସ। ତେବେ ଆହୁରି ମଧ୍ୟ 5ଟି ଅଧ୍ୟକ୍ଷ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଞ୍ଚଳର ବିକାଶ ଲାଗି 60 କୋଟି ଟଙ୍କା ମଞ୍ଜୁର ହୋଇଛି। ବେଲଗୁଣ୍ଠା ସାଇନ୍ସ କଲେଜର ଉନ୍ନତି ଲାଗି 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପିପଳପଙ୍କା ଜଳ ପ୍ରକଳ୍ପ ଲାଗି 1000 କୋଟି ଟଙ୍କା ମଞ୍ଜୁର ହୋଇଛି। ସୋରଡ଼ା ଋଷିକୁଲ୍ୟା କଲେଜ ଲାଗି 2 କୋଟି 25 ଲକ୍ଷ ଟଙ୍କା ଏବଂ ଡିଗ୍ରୀ ଓ ଜୁନିୟର କଲେଜ ଲାଗି 1 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବେଲଗୁଣ୍ଠା ଏବଂ ସୋରଡ଼ାର ସବୁ କଲେଜର ରୂପାନ୍ତରଣ ଲାଗି ଟଙ୍କା ମଞ୍ଜୁର ହୋଇସାରିଛି। ଏପଟେ କାର୍ତ୍ତିକ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ ଘଟଣାରେ ରାଜ୍ୟ ବିଜେଡି ତରଫରୁ କ୍ଷୋଭ ପ୍ରକାଶ କରାଯାଇଛି। ତା ସହିତ ବରିଷ୍ଠ ବ୍ୟକ୍ତି ବିଶେଷମାନେ ମଧ୍ୟ ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି। ତେବେ ରାଜ୍ୟବାସୀଙ୍କ ସେବା ପାଇଁ ଅହରହ ଉଦ୍ୟମ ଚଳାଇଥିବା କାର୍ତ୍ତିକ ପାଣ୍ଡିଆନଙ୍କୁ ଏଭଳି ଭାବରେ ଟମାଟୋ ମାଡ଼ ଘଟଣା ସାରା ରାଜ୍ୟ ପାଇଁ ନିନ୍ଦନୀୟ ଘଟଣା ବୋଲି ବିଜେଡି ପକ୍ଷରୁ କୁହାଯାଇଛି।